ବର୍ଷା ଆରମ୍ଭରୁ ରୋଗରେ ଘାଣ୍ଟି ହେଲାଣି ଅଧା ଓଡ଼ିଶା, 9 ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ଋତୁ ଆରମ୍ଭ ହୋଇଛି। ଆଉ ଏଭଳି ସମୟରେ ଓଡ଼ିଶାକୁ ଘାରିଛି ରୋଗର ଭୟ। ଲଘୁଚାପ ବର୍ଷା ଲାଗିରହିଥିବା ବେଳେ ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍ ଓ ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛି ଓଡ଼ିଶା। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ସଂକ୍ରମଣ ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି। 9ରୁ ଅଧିକ ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ ସଂକ୍ରମଣ। ଯାଜପୁରରେ ହାଇଜା ରୋଗୀ ସଂଖ୍ୟା ବୃଦ୍ଧି ପାଉଛି। ଯାଜପୁର ସହ ଖୋର୍ଦ୍ଧା, କଟକ, କେନ୍ଦ୍ରପଡ଼ା, କେନ୍ଦୁଝର, ପୁରୀ, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜରେ ଚିହ୍ନଟ ହୋଇଛନ୍ତି ଡାଇରିଆ ଆକ୍ରାନ୍ତ। ବିଷ ଭଳି ହୋଇଯାଇଛି ପିଇବା ପାଣି। ଫୁଟାପାଣି ପିଇବା ଏକମାତ୍ର ବିକଳ୍ପ। ବାହାର ପାଣି ପିଇବାକୁ ଭୟ କଲେଣି ଲୋକେ। ଡାଇରିଆକୁ ନେଇ ଉପକୂଳ ଓ ଉତ୍ତର ଓଡ଼ିଶାରେ ହାହାକାର ପଡ଼ିବା ବେଳେ ଖୋର୍ଦ୍ଧା ଓ ଦକ୍ଷିଣ ଓଡ଼ିଶାକୁ ଘାରିଛି ଡେଙ୍ଗୁ ଭୟ। ବର୍ଷା ଦିନ ଆରମ୍ଭରୁ ଘରେ ଘରେ ଖୁଁଖାଁ ବଢ଼ିବା ସହ ଥଣ୍ଡା ଜବର ବ୍ୟାପିଲାଣି। କରୋନା ରୋଗୀଙ୍କ ସଂଖ୍ୟା ବି 100 ଛୁଇଁଛି। ରାୟଗଡ଼ା ଭଳି ଜିଲ୍ଲାରେ ଅଜଣା ଜ୍ୱର ଲୋକଙ୍କୁ ଡରାଉଛି। ସେହିପରି ଭୁବନେଶ୍ୱରରେ ଜଣ୍ଡିସ୍ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଲେଣି। ଦୂଷିତ ପାଣି ଓ ବାସି ଖାଦ୍ୟ ଅଧିକାଂଶ ରୋଗର ମୁଖ୍ୟ କାରଣ ହୋଇଛି। ବିଭିନ୍ନ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ କରୁଛନ୍ତି। ପାଣି ଓ ଖାଦ୍ୟ ନମୁନା ଯାଞ୍ଚ ଚାଲିଛି। ତେଣୁ ସ୍ଥିତି ନିୟନ୍ତ୍ରଣକୁ ନ ଆସିବା ଯାଏଁ ନିଜେ ସୁରକ୍ଷିତ ରହିବା ସହ ଖାଦ୍ୟ ଓ ପିଇବା ପାଣି ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି।